Reserve Bank monetary policy committee ବୈଠକ। ପୁଣି ଥରେ ବଢ଼ିପାରେ ଇଏମ୍ଆଇ। ପୂର୍ବରୁ ଚାରି ଚାରିଥର ଝଟକା ଦେଇଛି ଆରବିଆଇ। ସାବଧାନ, ପୁଣି ବଢ଼ିପାରେ ଇଏମ୍ଆଇ। ଆଜିଠାରୁ ଆରମ୍ଭ ହୋଇଛି ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି କମିଟି ବୈଠକ। 3 ଦିନ ଧରି ଚାଲିବାକୁ ଥିବା ଏହି ବୈଠକରେ ବୁଧବାର ନିଜର ଫଇସଲା ଶୁଣାଇବ ଆରବିଆଇ। ଚଳିତ ଥର ରେପୋ ରେଟ୍ ବୃଦ୍ଧି କ୍ଷେତ୍ରରେ କେନ୍ଦ୍ରୀୟ ବ୍ୟାଙ୍କ ନିଜର ନରମ ମନୋଭାବ ପୋଷଣ କରିପାରନ୍ତି। ଏଣୁ ଗତ ଥର ତୁଳନାରେ ଚଳିତ ବର୍ଷ ରେପୋ ରେଟ୍ରେ ସୁଧାର ଆସିପାରେ। ସୂଚନା ମୁତାବକ, ରିଜର୍ଭ ବ୍ୟାଙ୍କ ତାର ସୁଧହାରରେ 25ରୁ 35 ବେସିସ୍ ପଏଣ୍ଟ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଦରଦାମ ବୃଦ୍ଧି ଉପରେ ରୋକ ଲଗାଇବାକୁ ରିଜର୍ଭ ବ୍ୟାଙ୍କ ବୃଦ୍ଧି କରିପାରେ ସୁଧହାର। ଗତ ଅକ୍ଟୋବରରେ ଦର ବୃଦ୍ଧି 6.77% ଥିବାବେଳେ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ରିଟେଲ ଇନଫ୍ଲେସନ 2ରୁ 6% ମଧ୍ୟରେ ରଖିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଗତ ଅକ୍ଟୋବରରେ ଦର ବୃଦ୍ଧି 6.77% ଥିବାବେଳେ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ରିଟେଲ ଇନଫ୍ଲେସନ 2ରୁ 6% ମଧ୍ୟରେ ରଖିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଭାରତୀୟ ବଜାରରେ ରନ୍ଧା ତେଲର ଦାମ ଆକାଶ ଛୁଆଁ ହୋଇଛି। ଏପରି ସ୍ଥିତିରେ ରେପୋ ରେଟ୍କୁ ନେଇ ଯଦି ଆରବିଆଇ ନରମ ମନୋଭାବ ପୋଷଣ କରେ, ତେବେ ଦର ବୃଦ୍ଧି ଉପରେ ବି ଏହାର ପ୍ରଭାବ ପଡ଼ିବ। ସେହିପରି ଗତ 5 ମାସ ଭିତରେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ ଅନେକ ଥର ସୁଧାର ଆଣିଛି। ଏବେ ପୁଣି ଥରେ ଦରବୃଦ୍ଧି ଉପରେ ରୋକ ଲଗାଇବାକୁ ବ୍ୟାଙ୍କ ତାର ସୁଧହାର ବୃଦ୍ଧି କରିବ ବୋଲି ଅର୍ଥନୀତିଜ୍ଞ କହିଛନ୍ତି। ସେହିପରି ଚଳିତ ବର୍ଷ ମେରୁ ସେପ୍ଟେମ୍ବର ମଧ୍ୟରେ ଚାରି ଚାରିଥର ଇଏମ୍ଆଇ ବୃଦ୍ଧି କରିଛି ଆରବିଆଇ। ଆଉ ଏବେ ପୁଣି ଥରେ ଦରବୃଦ୍ଧି ଉପରେ ରୋକ ଲଗାଇବାକୁ ଆରବିଆଇ ପକ୍ଷରୁ ଲୋନ୍ର ଇଏମ୍ଆଇ ବୃଦ୍ଧି କରିପାରେ ବୋଲି ଆଶା କରାଯାଉଛି। ଗତ ମେ ମାସରେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ 0.50% ବୃଦ୍ଧି କରାଯାଇଥିବା ବେଳେ ପରେ ଏହାକୁ ବୃଦ୍ଧି କରି 4.40% କରାଯାଇଥିଲା। ସେହିପରି ଜୁନରେ ପୁଣି ଥରେ କେନ୍ଦ୍ରୀୟ ବ୍ୟାଙ୍କର ଏକ ବୈଠକରେ ରେପୋ ରେଟ୍ 4.50%କୁ ବୃଦ୍ଧି ପାଇଥିଲା। ଅଗଷ୍ଟରେ ତୃତୀୟ ଥର ପାଇଁ ଗ୍ରାହକଙ୍କୁ ଝଟକା ଦେଇଥିଲା ଆରବିଆଇ। ଇଏମ୍ଆଇ 0.50% ବୃଦ୍ଧି ପାଇ 5.40ରେ ପହଞ୍ଚିଥିଲା। ସେପ୍ଟେମ୍ବରରେ ରେପୋ ରେଟ୍ ପୁଣି ଥରେ 0.50% ବୃଦ୍ଧି ପାଇବା ସହ ଇଏମ୍ଆଇର ବଡ଼ ଝଟକା ମିଳିଥିଲା ଗ୍ରାହକକୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେପୋ ରେଟ୍ ବୃଦ୍ଧି ପାଇଲେ ଏହାର ସିଧାସଳଖ ପ୍ରଭାବ ପଡ଼ିଥାଏ ଲୋନ୍ର ଇଏମ୍ଆଇ ଉପରେ। ହୋମ୍ ଲୋନ୍ ଠାରୁ ଆରମ୍ଭ କରି କାର୍ ଲୋନ୍, ବାଇକ୍ ଲୋନ୍ ଓ ପର୍ସନାଲ ଲୋନ୍ର ଇଏମ୍ଆଇ ବୃଦ୍ଧି ପାଇଥାଏ। ଏଣୁ ଚଳିତ ଥର ପୁଣି ଥରେ ବୈଠକ ଡକାଯାଇଥିବା ବେଳେ ରେପୋ ରେଟ୍ ବୃଦ୍ଧି ପାଇବା ସହ ଇଏମ୍ଆଇ ମଧ୍ୟ ବଢ଼ିବ ବୋଲି ଆଶଙ୍କା କରୁଛନ୍ତି ଅର୍ଥନୀତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।